ପିଲାମାନେ, ତମମାନଙ୍କୁ ଏହି ଭିଡିଓରେ ସ୍ୱାଗତ। ଆଜି ଏହି ଭିଡିଓରେ ଆମେ ସମାନ୍ତର ପ୍ରଗତି ଅର୍ଥାତ୍ arithmetic progression ଓ ଏହାର ଘଟକ ଅର୍ଥାତ୍ କମ୍ପୋନେଣ୍ଟସ୍ ବିଷୟରେ ବୁଝିବା। ଏହି ଚିତ୍ରକୁ ଦେଖନ୍ତୁ। ତୁମକୁ ଏଥିରେ କୌଣସି ପ୍ରତିରୂପ ଅର୍ଥାତ୍ ପ୍ୟାଟର୍ନ ଦେଖାଯାଉଛି କି? ଆମ ଚାରିପାଖରେ ଓ ପ୍ରକୃତିରେ ଅନେକ ବସ୍ତୁ ଅଛି ଯାହା ଗୋଟିଏ ନିଶ୍ଚିତ ପ୍ୟାଟର୍ନ ଅନୁସରଣ କରିଥାନ୍ତି। ଆମେ ଆମ ଚାରିପାଖରେ କିମ୍ବା ଘରେ ଝରକା, ପରଦା, ସତରଞ୍ଜି ଆଦିରେ ମଧ୍ୟ ପ୍ୟାଟର୍ନ ଦେଖିପାରିବା। ତମେମାନେ ବସ୍ତୁଗୁଡ଼ିକରେ, ଜ୍ୟାମିତିକ ଅଙ୍କନଗୁଡ଼ିକରେ, ଧ୍ୱନିଗୁଡ଼ିକରେ, ଶାରୀରିକ କାର୍ଯ୍ୟ ଯଥା ତାଳି ମାରିବା ବା ଡେଇଁବା, ଅଙ୍କ ଅର୍ଥାତ୍ ନମ୍ବର ଆଦିରେ ପ୍ୟାଟର୍ନ ତିଆରି କରିପାରିବା। ଏହି ଭିଡିଓରେ ଆମେ ଅଙ୍କରୁ ତିଆରି ଗୋଟିଏ ପ୍ୟାଟର୍ନର ଅଧ୍ୟୟନ କରିବା। ଆସନ୍ତୁ ଏହି ସଂଖ୍ୟାମାଳା ଅର୍ଥାତ୍ ନମ୍ବର ଷ୍ଟ୍ରିପ୍କୁ ଦେଖିବା। ଏଥିରେ କିଛି ସ୍ଥାନ ଖାଲି ଅଛି। ତମେ କ'ଣ ସେଥିରେ କିଛି ଅଙ୍କ ଭର୍ତ୍ତି କରିପାରିବ? ଯଦି ତମେ ଧ୍ୟାନରେ ଦେଖିବ ତ ଜାଣିପାରିବ ପ୍ରତ୍ୟେକ ଉତ୍ତରର ପଦ ଅର୍ଥାତ୍ ସକ୍ସିଡିଂ ଟର୍ମ ତା ପଛ ପଦ ଅର୍ଥାତ୍ ପ୍ରିସିଡିଂ ଟର୍ମରେ 3 ଯୋଗ କରିବା ଫଳରେ ମିଳିଥାଏ। ଏହି ପ୍ୟାଟର୍ନ ବା ରୁଲର ଅନୁସରଣ କରିବା। ଆମେ ଏହି ଖାଲି ସ୍ଥାନକୁ ଭରଣ କରି ଏହି ନମ୍ବର ଷ୍ଟ୍ରିପ୍ ଅର୍ଥାତ୍ ସୂଚୀ ଅର୍ଥାତ୍ ଲିଷ୍ଟକୁ ପୂରା କରିପାରିବା। ଆସ ଏବେ ଏହି ଅଙ୍କର ସୂଚୀ ଅର୍ଥାତ୍ ଲିଷ୍ଟକୁ ଦେଖିବା। କ'ଣ ତୁମକୁ ଏଠାରେ କୌଣସି ପ୍ୟାଟର୍ନ ଦେଖାଯାଉଛି? ହଁ, ଏଠାରେ ଆଗ ସଂଖ୍ୟା ପଛ ସଂଖ୍ୟାରେ ଋଣାତ୍ମକ 5 ଯୋଗ କରିବା ଦ୍ୱାରା ମିଳୁଛି। ଆମେ ବି ଏହି ପ୍ୟାଟର୍ନ ବା ରୁଲ୍ ଅନୁସରଣ କରି ଏହି ସୂଚୀ ଅର୍ଥାତ୍ ଲିଷ୍ଟର ଖାଲି ସ୍ଥାନକୁ ଭରଣ କରିପାରିବା। ଏହି ଦୁଇ ପ୍ୟାଟର୍ନକୁ ଦେଖି ତମେ କହିପାରିବ କି? ଆମେ ଦେଖୁଛୁ ଏହି ସୂଚୀର ପ୍ରତ୍ୟେକ ପଦ ପ୍ରଥମ ପଦକୁ ଛାଡ଼ି ନିଜ ଆଗ ପଦରୁ ଗୋଟିଏ ନିଶ୍ଚିତ ସଂଖ୍ୟାରେ 3 ଯୋଗ କରିବା ଦ୍ୱାରା ପ୍ୟାଟର୍ନ ମିଳୁଛି। ଅନ୍ୟପଟେ ଏହି ସୂଚୀର ପ୍ରତ୍ୟେକ ପଦ ପ୍ରଥମ ପଦକୁ ଛାଡ଼ି ନିଜ ଆଗ ପଦରୁ ଗୋଟିଏ ନିଶ୍ଚିତ ସଂଖ୍ୟା ଯାହା ଋଣାତ୍ମକ 5 ଅଟେ ତାକୁ ଯୋଗ କରିବା ଦ୍ୱାରା ପ୍ୟାଟର୍ନ ମିଳୁଛି। ସଂଖ୍ୟାଗୁଡ଼ିକର ଏପରି ସୂଚୀ ଯାହା ପ୍ରତ୍ୟେକ ପଦ ପ୍ରଥମ ପଦକୁ ଛାଡ଼ି ନିଜ ପଛ ପଦରୁ ଗୋଟିଏ ନିଶ୍ଚିତ ସଂଖ୍ୟା ଯୋଗ କରିବା ଦ୍ୱାରା ପ୍ୟାଟର୍ନ ମିଳୁଛି, ଯାହାକୁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ କୁହାଯାଏ। ଏହି ନିଶ୍ଚିତ ସଂଖ୍ୟା ଯେଉଁଥିରେ ଯୋଗ କରାଯାଏ ତାହାକୁ ସମାନ୍ତର ପ୍ରଗତିର ସାଧାରଣ ଅନ୍ତର କିମ୍ବା କମନ୍ ଡିଫରେନ୍ସ କୁହାଯାଏ, ଯାହାକୁ ଆମେ ଡି ରୂପରେ ଲେଖିଛେ। ଏହାକୁ ସମାନ୍ତର ପ୍ରଗତିର ସାଧାରଣ ପଦ କୁହାଯାଏ। ଏଠାରେ ଏ ଏହି ପ୍ରଗତିର ପ୍ରଥମ ପଦ କିମ୍ବା ଫର୍ଷ୍ଟ ଟର୍ମ ଅଟେ। କୌଣସି ଏରିଥମେଟିକ୍ ପ୍ରୋଗ୍ରେସନର ସାଧାରଣ ଅନ୍ତର ସଦାବେଳେ ଋଣାତ୍ମକ କି? ସଦାବେଳେ ମନେ ରଖିବା, କୌଣସି AP ର ସାଧାରଣ ଅନ୍ତର ଯୋଗାତ୍ମକ କିମ୍ବା ଋଣାତ୍ମକ ଅର୍ଥାତ୍ ଶୂନ ହୋଇପାରିବ। ଯଦି n ତମ ପଦର କୌଣସି ସମାନ୍ତର ପ୍ରଗତିର ପ୍ରଥମ ପଦକୁ A1, ଅନ୍ୟ ପଦକୁ A2, ତୃତୀୟ ପଦକୁ A3 ଏହି କ୍ରମରେ ଆଗକୁ ବଢ଼ି n ପଦକୁ AN ଲେଖିବା ଆଉ ସାଧାରଣ ଅନ୍ତର ଅର୍ଥାତ୍ କମନ୍ ଡିଫରେନ୍ସକୁ D ଲେଖିବା, ତେବେ ଏହା ଗୋଟିଏ AP ହୋଇଯିବ। ଯଦି ଆମେ ଏହି ସୂଚୀକୁ ଦେଖିବା ଯାହା ଗୋଟିଏ AP, ତେବେ ଦେଖିପାରିବା ଏଠାରେ ପ୍ରତ୍ୟେକ AP ର ଅନ୍ତିମ ପଦ ଅଛି, ଅର୍ଥାତ୍ ପଦଗୁଡ଼ିକର ସଂଖ୍ୟା ନିଶ୍ଚିତ ଅଟେ। ଏପରି AP କୁ ସସୀମ AP ଅର୍ଥାତ୍ ଫାଇନାଇଟ୍ AP ବୋଲି କୁହାଯାଏ। ଆଉ ଏହି AP ର ଅନ୍ତିମ ପଦ ନାହିଁ, ଅର୍ଥାତ୍ ପଦର ସଂଖ୍ୟା ନିଶ୍ଚିନ୍ତ ନୁହେଁ। ଏପରି AP କୁ ଅସୀମ AP ଅର୍ଥାତ୍ ଇନଫିନାଇଟ୍ AP କୁହାଯାଏ। ଆଜି ଏହି ଭିଡିଓରେ ଆମେ ସମାନ୍ତର ପ୍ରଗତି ଅର୍ଥାତ୍ ଅରିଥମେଟିକ୍ ପ୍ରୋଗ୍ରେସନ୍ ଓ ଏହାର ଘଟକ ଅର୍ଥାତ୍ କମ୍ପୋନେଣ୍ଟସ୍ ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା।